We demand centre force, central force आए और हमें प्रोटेक्शन दे।
ଯୁବତୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ଦେଖି ସବୁ କାନ୍ଦିଥିଲେ। ଯେଉଁ ମେଡିକାଲରେ ଯୁବତୀଙ୍କୁ ହୋଇଥିଲା ଦୁଷ୍କର୍ମ, ଏବେ ପ୍ରମାଣ ନଷ୍ଟ କରିବାକୁ ସେଠି ପଶି ସବୁ ଭାଙ୍ଗିଦେଲେ।
मेन टारगेट है कि जो भी एविडेंस है उसको टैंपर किया जाए।
ଛାତ୍ରଙ୍କ ଜନସମୁଦ୍ର ସହର ରାସ୍ତାରେ ଏଭଳି ଚିତ୍କାର କରୁଛି।
जो लोकल पुलिस है, ये कुछ भी कंट्रोल नहीं कर पाया है। हम लोग पे अटैक किया गया है।
ହଁ ଆଜ୍ଞା, ଏପଟେ ଦୁଷ୍କର୍ମ ହୋଇଥିବା ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଶହ ଶହ ଲୋକ ଆଉ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଥିବା ବେଳେ ଏବେ ଆଉ ଗୋଟିଏ ଗୋଷ୍ଠୀ ହଜାର ହଜାର ସଂଖ୍ୟାରେ ରାସ୍ତାକୁ ଓହ୍ଲାଇଛି, ଯିଏକି ମେଡିକାଲ ଛାତ୍ରଛାତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆଟାକ୍ କରୁଛି ଆଉ ମେଡିକାଲରେ ପଶି ଏଭଳି ଭଙ୍ଗାରୁଜା କରୁଛି। ଯେଉଁ ମେଡିକାଲରେ ଦୁଷ୍କର୍ମ କରାଯାଇଥିଲା, ସେଇ ମେଡିକାଲରେ ପ୍ରମାଣ ନଷ୍ଟ କରିବାକୁ ସେଇ ମେଡିକାଲରେ ପଶି ସବୁ କିଛି ଭାଙ୍ଗିଦେଲେ। ଆଉ ଏଭଳି ଭାବେ ଏବେ କୋଲକାତା ଜଳିବାରେ ଲାଗିଛି, କିନ୍ତୁ ମମତା ଦିଦି ନୀରବ ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି ଏଇ ଗୋଟିଏ ଭିଡିଓ, ଯେଉଁଥିରେ ଆପଣ ଦେଖିପାରୁଥିବେ ରାସ୍ତାରେ ଲକ୍ଷ ଲକ୍ଷରେ ଲୋକଙ୍କର ଗହଳି ଲାଗିଛି। ଆଉ ଜଣେ ଡାକ୍ତର କହୁଛନ୍ତି, ଆମକୁ ସେଣ୍ଟ୍ରାଲ ଫୋର୍ସ ଦରକାର, ସୁରକ୍ଷା ଦରକାର, ନହେଲେ ଆମ ଜୀବନ ପ୍ରତି ରହିଛି ବିପଦ।
We demand centre force, central force आए और हमें प्रोटेक्शन दे।
ତେବେ ସବୁଠାରୁ ଆଶ୍ଚର୍ଯ୍ୟ ଏହା ବି ଲାଗୁଛି ଯେ ଜୀବନ ଯାଇଥିବା ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ଲୋକମାନେ ଆଉ ମେଡିକାଲ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ, ସେମାନଙ୍କୁ ଦବେଇ ଦେବାକୁ କାହିଁକି ଆଉ ଗୋଟିଏ ଗୋଷ୍ଠୀ ଏଭଳି ରାସ୍ତାକୁ ଓହ୍ଲାଇଛି? ଏହି ଗୋଷ୍ଠୀ କାହା ନେତୃତ୍ୱରେ ଚାଲିଛି? କିଏ ଏମାନଙ୍କୁ ପଠାଇଛି? ଲକ୍ଷ ଲକ୍ଷରେ ରାସ୍ତାକୁ ମାଡ଼ି ଆସିଛନ୍ତି ଆଉ ଏଭଳି ଆକ୍ରମଣ କରୁଛନ୍ତି, ଯେଉଁଥିରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ଡରି ରହିଛନ୍ତି।
इनका मेन टारगेट है कि जो भी एविडेंस है उसको टैंपर किया जाए।
ଆଉ ସେପଟେ ଯେତେବେଳେ ଯୁବତୀଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ସେତେବେଳେ ଲୋକମାନଙ୍କର ରାଗ ଯେମିତି ଅସମ୍ଭାଳ ହୋଇପଡ଼ିଥିଲା। କାରଣ ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଥିଲା, ଯୁବତୀଙ୍କ ଶରୀରରୁ 150 ଗ୍ରାମର ସିମନ ମିଳିଥିଲା, ଯାହାକୁ ଶୁକ୍ରାଣୁ କୁହାଯାଏ। ଆଉ ତାପରେ ସନ୍ଦେହ ବଢ଼ିଥିଲା, ଏହା ଗୋଟିଏ ଗଣଦୁଷ୍କର୍ମ। ଆଉ ତାପରେ ଲୋକମାନେ ଅଧିକା ମାତ୍ରାରେ ରାଗି ଯାଇଥିଲେ, ରାସ୍ତାକୁ ଓହ୍ଲାଇଥିଲେ ଆଉ ଆନ୍ଦୋଳନ କରିଥିଲେ। ଏମିତିକି ସାରା ଦେଶରେ ଆନ୍ଦୋଳନ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ମିଳୁଛି ଆଉ ଗୋଟିଏ ଗୋଷ୍ଠୀ, ଯାହାକି ଲକ୍ଷ ଲକ୍ଷ ସଂଖ୍ୟାରେ ରାସ୍ତାକୁ ଓହ୍ଲାଇ ଆସିଛି। ଆଉ ସେମାନଙ୍କର ବୋଧହୁଏ ଉଦ୍ଦେଶ୍ୟ ଅଛି ଯେ ମେଡିକାଲ ଛାତ୍ରୀଙ୍କୁ ନ୍ୟାୟ ନ ମିଳୁ। ଆଉ ସେଥିପାଇଁ ବୋଧହୁଏ ମେଡିକାଲ ଭିତରେ ପଶି ଯେଉଁ ମେଡିକାଲରେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିଲା, ସେହି ମେଡିକାଲରେ ସବୁ କିଛି ଭାଙ୍ଗି ଦେଇଛନ୍ତି, ଯେମିତିକି ପ୍ରମାଣ ନଷ୍ଟ କରିବାକୁ ଚାହିଁଛନ୍ତି। ଖୋଜିଲେ ବି କୌଣସି ପ୍ରମାଣ ମିଳିବନି, ସେମିତି କରିଛନ୍ତି। ଆଉ ଏଇ ଦୃଶ୍ୟରୁ ଦେଖିପାରୁଥିବେ, ଯେତେବେଳେ ଆଉ ଜଣେ ମେଡିକାଲର ଡାକ୍ତର ବି କହୁଛନ୍ତି, ଆମକୁ କେମିତି ନ୍ୟାୟ ମିଳିବ? ଏଠାରେ ପୋଲିସ ମଧ୍ୟ ନୀରବ ରହୁଛି। ଆଉ ଏମାନେ କାହିଁକି ଡାକ୍ତରମାନଙ୍କର ସ୍ୱର ଦବାଇ ଦେବାକୁ ଚାହୁଁଛନ୍ତି? ଏ ଗୋଷ୍ଠୀ କାହାର? କିଏ ପଠାଇଛି ଏମାନଙ୍କୁ? ତାହା ଏବେ ସନ୍ଦେହ ଘରେ ରହିଛି। ତେବେ ସେପଟେ ଜଣାପଡ଼ିଛି, 17 ତାରିଖରେ ସମଗ୍ର ଦେଶରେ ଧର୍ମଘଟ କରିବେ ଡାକ୍ତରମାନେ। ମେଡିକାଲକୁ ନିରାପଦ ଅଞ୍ଚଳ ଘୋଷଣା କରିବାକୁ ଦାବି କରିବେ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଯାଇ ମମତା କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ କେମିତି ଶାନ୍ତ ହେଉଛି କୋଲକାତା। Bureau ରିପୋର୍ଟ, ଓଡ଼ିଶା ଭାସ୍କର।